ଯେଉଁ ଜିନିଷ ଆପଣଙ୍କୁ ମିଳିଲା ନାହିଁ, ସେ ଜିନିଷ ପାଇଁ ପସ୍ତାବା ରଖନ୍ତୁ ନାହିଁ, କାରଣ ହୁଏତ ତାଠାରୁ ବଡ଼ ଜିନିଷ ଆପଣଙ୍କ ଅପେକ୍ଷାରେ ଅଛି ଏବଂ ସେଇ ଜିନିଷ ଆପଣଙ୍କ ଯୋଗ୍ୟର ନଥିଲା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଜୁନ୍ ମାସରେ। ଆପଣମାନେ ଜାଣିଛନ୍ତି, ଜୁନ୍ ମାସ ବହୁତ ହି ଖାସ୍ ମାସଟି, କାରଣ ମେ ମାସ ପର୍ଯ୍ୟନ୍ତ ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ଥିଲା ଏବଂ ଚାରୋଟି ମୁଖ୍ୟ ଗ୍ରହଙ୍କ ରାଶି ପରିବର୍ତ୍ତନ ପରେ ପ୍ରଥମ ମାସ ହେଲା ଜୁନ୍ ମାସ। ଏବଂ ଜୁନ୍ ମାସରେ ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ରହିଅଛି, ଅର୍ଥାତ୍ କେଉଁ କ୍ଷେତ୍ରରେ ସୁଯୋଗ ଅଛି, କେଉଁ କ୍ଷେତ୍ରରେ ତାଙ୍କର ସଫଳତା ଅଛି, ସଫଳତାର ସିଡ଼ି ଅଛି, ତ କେଉଁ କ୍ଷେତ୍ରରେ ପଦେ ଘୁଞ୍ଚିକି ରହିବେ, କେଉଁ କ୍ଷେତ୍ରରେ ସତର୍କ ରହିବେ, ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରିବା। ଚାଲନ୍ତୁ, ବିନା ବିଳମ୍ବ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସେହିପରି ଭଲ ପାଇବା ଦେଇଥାନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧ୍ୟାନ ଦେଇକି ଟିକେ ଶୁଣନ୍ତୁ, ସବସ୍କ୍ରାଇବ୍ ସେଇମାନେ କରନ୍ତୁ ଯେଉଁମାନଙ୍କୁ ସତ୍ୟ ଶୁଣିବାର ଇଚ୍ଛା ଅଛି, କାରଣ ମୋ ଚ୍ୟାନେଲରେ ମୁଁ ଆପଣ କରୋଡ଼ପତି ବନିଯିବେ, ଆପଣ ଲଖପତି ବନିଯିବେ, ସେପରି ମୁଁ ମାନେ ବ୍ୟର୍ଥରେ ଭିଡ଼ିଓ ଆପଣଙ୍କ ପାଇଁ ବ୍ୟର୍ଥ କଥା କୁହେ ନାହିଁ। ଆପଣଙ୍କ ଯଦି ସତ୍ୟ ଶୁଣିବାର କାପାସିଟି ଅଛି, ଆପଣ ଯଦି ସତ୍ୟର ମାର୍ଗରେ ଅଛନ୍ତି ଏବଂ ସତ୍ୟ ଶୁଣିବା ପାଇଁ ଇଚ୍ଛୁକ, ତେବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ପ୍ରିୟ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ନିଜର ଭାବ ସହ, ନିଜର ଭକ୍ତି ସହ, ନିଜର ଶ୍ରଦ୍ଧା ସହ, ପ୍ରେମ ଭାବ ସହ ସେଇ ପଦେ ଲେଖିଦିଅନ୍ତୁ, ରାଧେ ରାଧେ। ଚାଲନ୍ତୁ, ବିନା ବିଳମ୍ବ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର ଅଷ୍ଟମ ରାଶି ହେଲା ବିଛା ରାଶି ଏବଂ ବିଛା ରାଶି ବହୁତ ହି ଖାସ୍ ରାଶିଟିଏ। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ଠିକ୍ ଥିଲେ ତାହା ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜର ସମ୍ପୂର୍ଣ୍ଣତା ଦେଇପାରିବେ। ସ୍ୱାସ୍ଥ୍ୟ ଦୁଇ ପ୍ରକାର, ଗୋଟିଏ ହେଲା ଶାରୀରିକ ସ୍ୱାସ୍ଥ୍ୟ ଏବଂ ଗୋଟିଏ ହେଲା ମାନସିକ ସ୍ୱାସ୍ଥ୍ୟ। ବିଛା ରାଶିର ସ୍ୱାମୀ କିଏ? ଆଚ୍ଛା, ବିଛା ରାଶିର ସ୍ୱାମୀ ହେଲେ ମଙ୍ଗଳ, ଯିଏକି ହେଲେ ଭୂମିପୁତ୍ର ଏବଂ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ନବମ ଭାବରେ ଅବସ୍ଥାନ କରୁଛନ୍ତି, ଯିଏକି ନିଜର ନିଚ ରାଶିରେ ଅବସ୍ଥାନ କରୁଛନ୍ତି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଅନେକ ଦିନ ହେଲା ଆପଣ ମାନେ ମେଣ୍ଟାଲି ଷ୍ଟ୍ରେସ୍ ଥିଲେ, ମାନସିକ ପୀଡ଼ା, ମାନସିକ ଯନ୍ତ୍ରଣା ଅନୁଭବ କରୁଥିଲେ। ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ, ରାଗ ମଧ୍ୟ ବୃଦ୍ଧି ପାଇଛି, ଆପଣ ଅନୁଭବ ମଧ୍ୟ କରି ସାରିଛନ୍ତି ଏବଂ ଅନେକ ଜିନିଷ ହେଉ ହେଉ ଅଟକି ଯାଇଛି, ହେଉ ହେଉ ବିଗିଡ଼ି ଯାଇଛି, ଯାହା ହେବାକୁ ଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, 7 ତାରିଖ ପରେ ଆପଣଙ୍କ ସେଇ କାର୍ଯ୍ୟ ସବୁ ସିଦ୍ଧି ହେବ। ତା ସହ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିବ। ଯାହା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଇ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେବ ଏବଂ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଶିକ୍ଷା। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କେମିତି ରହିଛି? ଶିକ୍ଷା ଦେଖାଯାଏ ପଞ୍ଚମ ଭାବ ଏବଂ ପଞ୍ଚମ ଭାବାଧିପତି ହେଲେ ଆପଣଙ୍କ ପାଇଁ ବୃହସ୍ପତି, ଯିଏକି ଅଷ୍ଟମ ଭାବରେ ଅବସ୍ଥାନ କରିସାରିଲେଣି ମେ 15 ତାରିଖରୁ ଏବଂ ତାଙ୍କର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେଉଛି। ତ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ଅବସ୍ଥାନ, ପଞ୍ଚମ ଭାବାଧିପତି ହୋଇକି ଅଷ୍ଟମ ଭାବରେ ଏବଂ ପଞ୍ଚମ ଭାବରେ ଶନି, ଏଇ ଜିନିଷ ଦର୍ଶାଏ ଆପଣଙ୍କ ଶିକ୍ଷା କ୍ଷେତ୍ରକୁ। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଆପଣ ପୁଣି ଥରେ ନୂଆ ମେଣ୍ଟାଲିଟି ସେଟ୍ କରିକି ପୁଣି ଥରେ ସେଇ ଜିରୋରୁ ଆରମ୍ଭ କରିବା ପାଇଁ ପ୍ରୟାସ କରୁଛନ୍ତି, ଅଟେ ନା? ଅଟେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଅଟେ ବୋଲିକି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ପୁଣି ଥରେ ନୂଆ ରୁଟିନ୍ ବନେଇଛନ୍ତି ନା, ମାନେ ନୂଆ ପୁଣି ଥରେ ଶୂନରୁ ଆରମ୍ଭ କରିକି ସଫଳତାର ଶିଖର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିଜର ମେଣ୍ଟାଲି ଆପଣ ଯେଉଁ ସେଟ୍ କରୁଛନ୍ତି, ଗୋଟେ ନୂଆ ଚିନ୍ତା ରଖୁଛନ୍ତି, ସେଇ ଚିନ୍ତା ଧୀରେ ଧୀରେ ସେଇ ଚିନ୍ତା ଉପରେ କାର୍ଯ୍ୟ କରିବେ ଏବଂ ସେଇ ଚିନ୍ତା ଉପରେ ଧୀରେ ଧୀରେ ସଫଳତା ପାଇବାକୁ ଲାଗିବେ। ହୁଏତ ଏଇ ସମୟରେ ଆପଣଙ୍କ ଅନେକ ଏଇ 13 ମାସ ଭିତରେ ଅନେକ କିଛି ଲାଇଫକୁ ସଂଘର୍ଷ ଆସିବ ଏବଂ ଧ୍ୟାନ ରଖନ୍ତୁ, ସଂଘର୍ଷ ସେଇମାନଙ୍କ ଜୀବନରେ ଆସିଥାଏ ଯେଉଁମାନେ ସେଇ ସଂଘର୍ଷକୁ ମୁକାବିଲା କରିବାର କାପାସିଟି ରଖିଥାନ୍ତି। ତେଣୁକରି ଯଦି ଆପଣଙ୍କ ଜୀବନରେ ସଂଘର୍ଷ ଆସିଛି, ତେବେ କିଛି ଭାବିଚିନ୍ତି କି ସଂଘର୍ଷ ଆସିଛି, ଅର୍ଥାତ୍ ଆପଣ ତାର କ୍ଷମତା ରଖୁଛନ୍ତି ବୋଲିକି ଆପଣଙ୍କ ପାଖକୁ ଆସିଛି। ତ ସେଇ ସଂଘର୍ଷକୁ ପାର କରିକି ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚୟ ସଫଳତା ପାଇବେ। ଏଇ 13 ମାସ ଭିତରେ ଆପଣଙ୍କ ସଫଳତାର ଯୋଗ ରହିଛି। କେବଳ ଅଳସୁଆ ଠାରୁ ଦୂରେଇ ରୁହନ୍ତୁ। ଯଦି ଅଳସୁଆ ରହିଲେ, ଶନି ପଞ୍ଚମରେ ଅଛନ୍ତି, ଆଳସ୍ୟ ଭାବ ରଖିଲେ ତେବେ ସବୁକିଛି ବ୍ୟର୍ଥ ହୋଇଯିବ, ସବୁକିଛି ନଷ୍ଟ ହୋଇଯିବ। ମାନେ ଆଜିର ଜିନିଷ କାଲି କରିବି, କାଲିର ଜିନିଷ ଆଜି ପରଦିନ କରିବି, ଏଇ ଭାବ ରଖନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ସବୁକିଛି ବହୁତ ବଢ଼ିଆ ରହିବ। ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବାଧିପତି ହେଲେ ଆପଣଙ୍କ ପାଇଁ ବୃହସ୍ପତି, ଯିଏକି ସେଇ ଅଷ୍ଟମ ଭାବରେ ଅଛନ୍ତି, ପଞ୍ଚମ ଭାବରେ ଶନି ବିରାଜମାନ କରିଛନ୍ତି ଏବଂ ନବମ ଭାବରେ ମଙ୍ଗଳ ଦେବଜୀ ହେଲେ ଭୂମିପୁତ୍ର, ସେ ଅବସ୍ଥାନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଗୋଚର, ଏହି ଗ୍ରହ ସ୍ଥିତିର ଅର୍ଥାତ୍ ଅର୍ଥ କହିଦିଏ। ବର୍ତ୍ତମାନ ଆପଣଙ୍କ ଲଭ୍ ଲାଇଫରେ କିଛି ନୂଆ ମୋଡ଼ ଆସିବାକୁ ଯାଉଛି।
ବର୍ତ୍ତମାନ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ନୂଆ ପରୀକ୍ଷା, ନୂଆ ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। କ'ଣ? ପଞ୍ଚମ ଭାବରେ ଯେତେବେଳେ ଶନି ଅଛନ୍ତି, ବେଳେବେଳେ ଆପଣଙ୍କ ଏହି ସମ୍ପର୍କରେ ବିଚ୍ଛେଦ ଉତ୍ପନ୍ନ କରିବା ପାଇଁ ପ୍ରୟାସ କରିବେ। ଏବଂ ପଞ୍ଚମ ଭାବାଧିପତି ଦେବଗୁରୁ ବୃହସ୍ପତି, ଯିଏକି ସେ ମଧ୍ୟ ଅଛନ୍ତି ଅଷ୍ଟମ ଭାବରେ, ସେ ମଧ୍ୟ କମଜୋର ଅଛନ୍ତି। ତ ହୁଏତ ମାନେ ଗ୍ରହମାନେ ଯେହେତୁ ବର୍ତ୍ତମାନ ମେ ମାସରେ ରାଶି ପରିବର୍ତ୍ତନ କରୁଛନ୍ତି, ଗ୍ରହମାନଙ୍କ ଫଳ ଆରମ୍ଭ ହଉ ହଉ ଧୀରେ ଧୀରେ ଟିକେ ସମୟ ଲାଗିବ। କିନ୍ତୁ ଏହି 13 ମାସ ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମ ଭାବରେ ରହିବେ। ତେଣୁକରି ଧ୍ୟାନ ରଖନ୍ତୁ ନିଜର ପ୍ରେମ ସମ୍ପର୍କ ଉପରେ। ଏହି ସମୟରେ ଅନେକ କିଛି ପରିସ୍ଥିତି ଦେଇକି ଆପଣଙ୍କୁ ଆଗକୁ ବଢ଼ିବାର ଅଛି ଏବଂ ଆପଣ ତାହାର ମାନେ ତାହା କରି ବି ପାରିବେ, ଆପଣ ତାହା ଆଗକୁ ବଢ଼ି ବି ପାରିବେ, ଆପଣ ତାହା ଅତି ସହଜରେ ପାର ବି କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ନିଜର ବାଣୀ ଉପରେ କେବଳ ନିୟନ୍ତ୍ରଣ ରଖନ୍ତୁ। ନିଜର ବାଣୀ ଏମିତି ହୋଇପାରେ କି ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇପାରେ। ବାଣୀ ଏବଂ ଜଲ୍ଦବାଜି ଗୋଟେ କୁହାଯାଏ ନା, ଜଲ୍ଦବାଜି କରନ୍ତୁ ନାହିଁ ପ୍ରତ୍ୟେକ କ୍ଷେତ୍ରରେ। ମୁଁ ଆପଣଙ୍କୁ ଇସାରାରେ ବହୁତ କିଛି କହୁଛି, ଆପଣ ଯଦି ଭାବିବେ ବୁଝିପାରିବେ। ତ ଜଲ୍ଦବାଜି ପ୍ରତ୍ୟେକ କ୍ଷେତ୍ରରେ ଠିକ୍ ନୁହେଁ। ଜଲ୍ଦବାଜି ଏବଂ ବାଣୀ, ଏଇ ଦୁଇଟି ଉପରେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କ ଠିକ୍ ରହିବ। ବର୍ତ୍ତମାନ ଦେଖିବା ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ। ଏବଂ ମ୍ୟାରେଜ୍ ଲାଇଫ୍ ଦେଖାଯାଏ ସପ୍ତମ ଭାବରୁ। ପ୍ରିୟ ଦର୍ଶକ ବନ୍ଧୁ, ସପ୍ତମ ଭାବରୁ ସପ୍ତମ ଭାବାଧିପତି ଶୁକ୍ର, ଯିଏକି ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି ଏବଂ ସପ୍ତମ ଭାବରେ ବୁଧ ଏବଂ ରବିଙ୍କର ଅବସ୍ଥିତି ଘଟିଛି ଏବଂ ଏହି ଅବସ୍ଥିତି ବତାଉଛି ଆପଣଙ୍କ ବୁଧ ହେଲେ ଅଷ୍ଟମାଧିପତି ଏବଂ ଏକାଦଶାଧିପତି ଏବଂ ରବି ହେଲେ ପଞ୍ଚମାଧିପତି, ରବି ହେଲେ ଦଶମାଧିପତି। ତା ସହ ଶନିଙ୍କ ଦୃଷ୍ଟି ମଧ୍ୟ ଅଛି। ତ ଏଇ ସମୟ ରବି ଅଛନ୍ତି ଏବଂ ଶନିଙ୍କ ଦୃଷ୍ଟି, ହୁଏତ ଶନିଙ୍କର ପ୍ରଭାବ ଆରମ୍ଭ ହୋଇନି, ସେତିକି ପ୍ରଭାବ ମାନେ ସେଇ ଜୋରଖୋର ପ୍ରଭାବ ଆରମ୍ଭ ହୋଇନି, କିନ୍ତୁ ରବି ଅଛନ୍ତି ସପ୍ତମରେ ଏବଂ ଶନିଙ୍କର ଦୃଷ୍ଟି, ଏଇ ଜିନିଷ ଟିକେ ବର୍ତ୍ତମାନ ଠିକ୍ ନୁହେଁ ବୈବାହିକ ଜୀବନ କ୍ଷେତ୍ରରେ। ହୁଏତ ବର୍ତ୍ତମାନ ଆପଣଙ୍କର, ମୁଁ ଯଦି କହିବାକୁ ଯିବି, ଏବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କିଛି ମୋଡ଼ ଆସିଛି, ଯେଉଁ ମୋଡ଼ରେ ଆପଣ ଅନେକ କିଛି ସିଚୁଏସନ୍, ଅନେକ କିଛି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ତ ଏଇ ସାମ୍ନା କରିବାକୁ ସ୍ଥିତି ବର୍ତ୍ତମାନ ରହିବ ଏବଂ ଜୁନ୍ ମାସରେ ଟିକେ ଧ୍ୟାନ ରଖନ୍ତୁ ନିଜର ବୈବାହିକ ଜୀବନକୁ ନେଇକି। କିଛି କଳହ ଉତ୍ପନ୍ନ ହୋଇପାରେ, ଦୁଇ ଜଣଙ୍କ ଭିତରେ ଦୂରତା ବୃଦ୍ଧି ହୋଇପାରେ। ତେଣୁକରି ସତର୍କ ରୁହନ୍ତୁ। ଏହି ସମୟରେ ଆପଣ ନିଜର ପ୍ରତ୍ୟେକ ଜିନିଷ ଭାବି ଚିନ୍ତିକି କରନ୍ତୁ, ପ୍ରତ୍ୟେକ ଜିନିଷ ଗଭୀର ଭାବରେ ଭାବି ଚିନ୍ତିକି କରନ୍ତୁ। କିଛି ଉପାୟ କହିବି, ଭିଡ଼ିଓ ଶେଷରେ ଉପାୟ ମଧ୍ୟ କରନ୍ତୁ। ବର୍ତ୍ତମାନ ଦେଖିବା ଭାଗ୍ୟ, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଆପଣ ଜାଣିଛନ୍ତି, ଭାଗ୍ୟ ଯାହାର ପକ୍ଷରେ ଅଟେ ନା, ସେ ସବୁ କିଛି ପାଇବାର ପକ୍ଷରେ ଅଟେ। ତ ଭାଗ୍ୟ ଭାବାଧିପତି ଚନ୍ଦ୍ର ଏବଂ ଭାଗ୍ୟ ଭାବରେ ମଙ୍ଗଳ ଅବସ୍ଥାନ ନୀଚଗ୍ରସ୍ତ ହୋଇକି ଏବଂ ଭାଗ୍ୟର କାରକ ଗ୍ରହ ଅଷ୍ଟମ ଭାବରେ, ଏହି ସୂଚନା ପ୍ରଦାନ କରେ କି ଆପଣଙ୍କ ଭାଗ୍ୟ ମଧ୍ୟ ବର୍ତ୍ତମାନ ଟିକେ କମଜୋର ଚାଲିଅଛି। ହଁ, ଯାହା ମାଇନସ୍ ଚାଲିଅଛି ତାହା 7 ତାରିଖ ପରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ଭାଗ୍ୟ କ୍ଷେତ୍ରରେ ମଙ୍ଗଳ ନୀଚଗ୍ରସ୍ତ ହୋଇକି ଅବସ୍ଥାନ କରୁଥିବାରୁ ଆପଣଙ୍କ ଭାଗ୍ୟ ଧୀରେ ବର୍ତ୍ତମାନ ଟିକେ ମାଇନସ୍ରେ ଅଛି, କିଛି କ୍ଷତିରେ ଅଛି। କିନ୍ତୁ 7 ତାରିଖ ପରେ ଯେତେବେଳେ ମଙ୍ଗଳ ନିଜର ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ଭାଗ୍ୟ ପୁଣି ଥରେ ଲାଇନକୁ ଆସିବାକୁ ଲାଗିବ। ଅର୍ଥାତ୍ ମୁଁ କ'ଣ କହୁଛି ଆପଣ ବୁଝିପାରିଛନ୍ତି। ଧୀରେ ଧୀରେ ଭାଗ୍ୟର ଇମ୍ପ୍ରୁଭମେଣ୍ଟ ଘଟିବ। କିନ୍ତୁ ଏଇ 13 ମାସ ନିଜର ଭାଗ୍ୟ ବି ଆପଣଙ୍କୁ ଦୁର୍ବଳ ରହିବାର ଯୋଗ ଦେଖାଯାଉଛି, କାରଣ ଭାଗ୍ୟାଧିପତି ଅଷ୍ଟମରେ ରହୁଛନ୍ତି ଏବଂ ଏହି ସମୟର ଆପଣଙ୍କ ଭାଗ୍ୟ ମଧ୍ୟ କିଛି ଦୁର୍ବଳତା ଦେଖାଯାଉଛି। ତେଣୁକରି କିଛି ଉପାୟ କହିବି। ଏହାର ପୂର୍ବ ଭିଡ଼ିଓ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ତା ଯଦି ଆପଣ ଦେଖିନାହାନ୍ତି, ସେଥିରେ କିଛି ଖାସ୍ ଉପାୟ କହିଛି, ଆପଣ ଦେଖିନିଅନ୍ତୁ କ'ଣ କରିବେ, କ'ଣ ନାହିଁ, କ'ଣ କେଉଁ କ୍ଷେତ୍ରରେ ଟିକେ ସତର୍କ ରହିବେ, କେଉଁ କ୍ଷେତ୍ରରେ କିଭଳି ଆଗକୁ ବଢ଼ିବେ, ତାହା ଆପଣ ବୁଝିପାରିବେ। ସେଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜାଣିବାର ଜିନିଷ, ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା କ୍ୟାରିୟର। ଏବଂ କ୍ୟାରିୟର ଦଶମ ଭାବରେ ଦେଖାଯାଏ। ଦଶମାଧିପତି ରବି, ଯିଏକି ଦଶମରୁ ଦଶମରେ ଅର୍ଥାତ୍ ସପ୍ତମ ଭାବରେ ସ୍ଥାନ ରଖୁଛନ୍ତି, କିନ୍ତୁ ରବି ଉପରେ ଶନିଙ୍କ ଦୃଷ୍ଟି, ହୁଏତ ଶନିଙ୍କ ପ୍ରଭାବ ଆରମ୍ଭ ହୋଇନି, କିନ୍ତୁ ଦଶମାଧିପତି ଦଶମରୁ ଦଶମରେ, ଏଇ ଜିନିଷ ଅତ୍ୟନ୍ତ ଶୁଭ ଅଟେ ଆପଣଙ୍କ କ୍ୟାରିୟର ପାଇଁ। ଏହି ସମୟରେ କ୍ୟାରିୟର କ୍ଷେତ୍ରରେ କିଛି ବଦଲାବ ହୋଇପାରେ, କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ ଏବଂ କିଛି ନୂଆ ପ୍ରମୋସନର ଚାନ୍ସ ମଧ୍ୟ ରହିଅଛି। ହଁ, ଯେଉଁମାନେ ସଫଳତା ପାଇଁ ଯୋଗ୍ୟ ଅଟନ୍ତି, ତାଙ୍କର ପ୍ରମୋସନର ମଧ୍ୟ ଚାନ୍ସ ରହିଛି। କିନ୍ତୁ ଦଶମ ଭାବରେ କେତୁଙ୍କର ଅବସ୍ଥାନ ଆପଣଙ୍କୁ ଦେଢ଼ ବର୍ଷ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ଅସ୍ଥାୟୀ ଭାବ ରହିବ। ଏହି ସମୟରେ ଆମେ ଯଦି ଜୁନକୁ ଟିକେ ସାଇଡ୍ କରିକି ଦେଖିବା, କେତୁଙ୍କର ଏହି ଅବସ୍ଥାନ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ବୈରାଗ୍ୟ ଭାବ ବା ବିରକ୍ତି ଭାବ ବେଳେ ବେଳେ ଜାଗୃତ କରିବ। କିନ୍ତୁ କର୍ମ ଭାବାଧିପତିଙ୍କ ରାଶି ପରିବର୍ତ୍ତନ ଉପରେ ମଧ୍ୟ ତାହା ଦେଖାଯାଏ। ତ ବର୍ତ୍ତମାନ ଆପଣଙ୍କୁ କିଛି ଉପାୟ କହିବି, ଖାସ୍ ଉପାୟ, କିଛି ଖାସ୍ ଉପାୟ ଆପଣ କରନ୍ତୁ।
ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରନ୍ତୁ ଏବଂ ଏହି ବୀଜ ମନ୍ତ୍ର ଆପଣଙ୍କ ପାଇଁ ବହୁତ ବ୍ରହ୍ମାସ୍ତ୍ର ଭଳିଆ ଜିନିଷଟି, ରାମବାଣ ଉପାୟ ଧ୍ୟାନ ରଖନ୍ତୁ। ଶନି ମାନେ ହନୁମାନଙ୍କ ଚାଲିସା, ହନୁମାନ ଚାଲିସା ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହ ଶନିବାର ଏବଂ ମଙ୍ଗଳବାର ଆପଣ ଯେଉଁ ଦିନ ଯାଇପାରନ୍ତି ନ ଯାଇପାରନ୍ତି ତାହା ଅଲଗା ଜିନିଷ। ପ୍ରାୟତଃ ଚେଷ୍ଟା କରନ୍ତୁ ଶନିବାର ଏବଂ ମଙ୍ଗଳବାର ହନୁମାନ ମନ୍ଦିର ଯାଇକି ସନ୍ଧ୍ୟା ଆରତୀ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ ଏବଂ ଲାଭଦାୟକ ମଧ୍ୟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ସେହିପରି ଆମକୁ ଆପଣଙ୍କର ଭଲ ପାଇବା ଦେଉଥାନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିକି କମେଣ୍ଟ ବକ୍ସରେ ସେଇ ଶ୍ରଦ୍ଧା ଭାବ, ସେଇ ଭକ୍ତି ଭାବ ସହିତ, ସେଇ ପ୍ରେମର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।